ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆସିଛେ ଆଜି 18 ନମ୍ବର ୱାର୍ଡକେ। ସରକାରଙ୍କର ଡିପଡିପି ପିଟବାରଟା ଯେନ୍ ମାନଚିତ୍ର ଦେଖାଉଛନ୍, ବିକାଶର ଚିତ୍ର ମୁଇଁ ଆପଣମାନଙ୍କୁ ଦେଖାମି। ରେଲୱେ ଷ୍ଟେସନରୁ ଆଇଲା ବେଲକେ ବିନାୟକ ନଗର ବୋଲିକିରି ଗୋଟେ ପଡ଼ାଟେ ଅଛେ, ଯେନ୍ ଜାଗାରେ କି ତାର ମାନେ ଆପଣଙ୍କର ପାଣି କେନ୍ତା ଆସୁଛେ। ଗତକାଲି ତ ମୁଇଁ ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି, ଆମର ରେଲୱେ ଷ୍ଟେସନ ଭିତରେ ମାନେ ନଦୀ ହ୍ରଦ ଭଳିଆ ପାଏ। ଆଜି ଆପଣମାନଙ୍କୁ ଦେଖାମି ବଲାଙ୍ଗୀରର 18 ନମ୍ବର ୱାର୍ଡର ଗୋଟେ ବିକାଶର ଚିତ୍ର, ଯେନ୍ଟାକି ସରକାର, ପ୍ରଶାସନ, ଲୋକାଲ ଅଥରିଟି ମାନେ କାଣା କରୁଛନ୍ ଆପଣମାନେ ଦେଖିପାରବେ। ତ ମୁଇଁ ଦେଖାଉଛେ ଆପଣମାନଙ୍କୁ, ଚାଲୁନ୍ ସେ ଭିଡ଼ିଓଟା ଦେଖମା ଯେ ବର୍ତ୍ତମାନ ରୋଡ ରାସ୍ତା ଉପରେ କେନ୍ତା ପାଏନ୍ ଭର୍ତ୍ତି ଅଛେ ଆଉ ଲୋକ କେନ୍ତା କରି ଯାଉଛନ୍, କେତେ କଷ୍ଟ ପାଉଛନ୍। ଇଟା ଶାସନ ପ୍ରଶାସନ ଇ ସବୁ ଜିନିଷ ମାନେ ଦେଖିପାରୁଛନ୍ କି ବଲାଙ୍ଗୀରର ଆମେ ଜାଣିପାରମା। ଆର୍ ବିକାଶର ଚିତ୍ର ଟିକେ ମୁଇଁ ଆପଣମାନଙ୍କୁ ଦେଖାମି। ବର୍ତ୍ତମାନ ଚାଲୁନ୍ ଦେଖମା। ଏଇଟା ମୁଇଁ ଆପଣମାନଙ୍କୁ ପ୍ରଥମରୁ ଦେଖାଉଛେ। ଦେଖୁନ୍, ବିନାୟକ ନଗରକେ ଯେତେବେଳେ ଆସବାର୍ ଲାଗି ହଉଛେ, ଇଟା ହଉଛେ ସେ ରୋଡ, ଇଟା ହଉଛେ ସେ ରାସ୍ତା। ଆଉ ଇନୁ ଯେତେବେଳେ ମୁଇଁ ସିଧା କ୍ୟାମେରାଟା ଅନ୍ କରମି, ଇ ଜାଗାରେ ଆପଣମାନଙ୍କୁ ଦେଖାଉଛେ ମୁଇଁ, ଦେଖୁନ୍ ବିକାଶର ଚିତ୍ର ବଲାଙ୍ଗୀରରେ, ମାନେ ବିକାଶର ଚିତ୍ର ବଲାଙ୍ଗୀର କେତେ ଦୂର ଉନ୍ନତିମୂଳକ କାମ ହେଇଛେ ଆପଣମାନେ ଦେଖିପାରୁଥିବେ। ଦେଖୁନ୍ ପାଏନ୍ ଭର୍ତ୍ତି। ତ ଇ ପାଣି ମାନେ କେନ୍ ଆଡ଼କେ ନିଷ୍କାସନ ହେବା? ମୁଇଁ ଚାଲି ଚାଲି ଯାଉଛେ, ମୋର ଗୋଡ଼ ହାତ ଭିଜି ବି ଯାଉଛେ। ଆଉ ଏଇଟା ଦେଖୁନ୍, ଇ ସାଇଡ଼୍ରେ ପଡ଼ା ମାନେ ବି ଅଛେ, ବିଲ୍ଡିଂ ମାନେ ବି ଅଛେ, କିନ୍ତୁ ପାଣି କେନ୍ତା ତାଙ୍କର ଘର ତରାନୁ ଅଛି। ମୁଇଁ ଦୁରିଆ ଗୋଟେ ଜୁମ୍ କରୁଛେ, ଦେଖୁନ୍ ଗୋଟେ ସ୍କୁଲର ଛାତ୍ରଟେ ଆସୁଛନ୍। ଦେଖୁନ୍, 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 ପାଣିରେ କେନ୍ତା କରି ଆସୁଛନ୍ ଦେଖୁନ୍। ତ ଇ ପ୍ରକାରର ସିଚୁଏସନ୍ ଆପଣମାନେ ଦେଖିପାରୁଥିବେ। କଲେଜ ଯିବେ ସେ ପଡ଼ାର ଛୁଆମାନେ କେନ୍ତା ସିଚୁଏସନ୍ ଏଇଟା ହେଇକରି ଆସୁଛନ୍ ଦେଖୁନ୍। ତ ଇ ପ୍ରକାରର ସିଚୁଏସନ୍ରେ ଯଦି ଆମେ ରହମା ବୋଇଲେ ଲୋକ କେନ୍ତା କରି ସୁବିଧା ପାଇପାରବେ? ବିକାଶର ଚିତ୍ର ଦେଖୁନ୍, ମୁଇଁ ଦେଖାଉଛେ ଆପଣମାନଙ୍କୁ ବିକାଶର ଚିତ୍ର। ସିଆଡ଼େ ଗୋଟେ କଲେଜର ଭାଇଟି ଆସୁଛନ୍ ପଢ଼ି ଯିବା ଲାଗି। ତ ଇଟା ହଉଛେ ବଲାଙ୍ଗୀରର ବିକାଶର ଚିତ୍ର। ଇ ପାଣି କେନାଳ ନିଷ୍କାସନ ହେବା, ଇ ପଢ଼ାର ଲୋକ କେନ୍ତା କରି ଭଲସେ ରହିବେ ଦେଖୁନ୍। ଇଟା ବି ଆର୍ ଗୋଟେ ଦେଖୁନ୍ ମଇଳା ଗଦା। ବିକାଶର ଚିତ୍ର, ସ୍ୱଚ୍ଛତା ପରିବେଶ ଉପରେ ଆମେ ବଲାଙ୍ଗୀରବାସୀ ଯାଉଛୁ। ବଲାଙ୍ଗୀର ହେଉଛି 21ଟା ୱାର୍ଡ଼ର ଜାଗା, କିନ୍ତୁ ଇ ବିକାଶର ଚିତ୍ର ଯେତେବେଳେ ଆମେ ଦେଖିଦେଉଛୁ ବହୁତ ଦୁଃଖ ଲାଗୁଛି। ଦେଖୁନ୍ ପାଣି,